ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଅଜିତ, ଅଜିତ ବ୍ଲଗ୍ସ ଭାବରେ ଜଣାଶୁଣା। ଆଜି ହେଉଛି ପବିତ୍ର ଦଶହରା। ଦଶହରାରେ ଆମେ ମାଆଙ୍କ ବିଷୟରେ ଆଲୋଚନା କରିବା, ମା ଦୁର୍ଗାଙ୍କ ବିଷୟରେ। ଏବଂ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ମୁଁ କିଛି ପ୍ରଶ୍ନ ମନରେ ଭାବିଛି, ସେଇଟା ବିଷୟରେ ଆମେ ଆଲୋଚନା କରିବା। ତେବେ ବିଜୟା ଦଶମୀ, ଯାହାକୁ ଆମେ ଦଶହରା ବୋଲି ଜାଣିଛେ, ବାସ୍ତବରେ ବିଜୟା ଦଶମୀ ବୋଲି କାହିଁ କୁହାଯାଏ? ବାସ୍ତବରେ ସେତେବେଳେ ସ୍ୱର୍ଗ ଲୋକକୁ ମହିଷାସୁର ବ୍ରହ୍ମାଙ୍କଠୁ ବର ପାଇବି ସ୍ୱର୍ଗ ଲୋକକୁ ପୁରା ଛିନଭିନ କରିଦିଏ। ପୁରା ଯୁଦ୍ଧ ହେଇ ବର ପାଇଥିଲା କ'ଣ ଯେ କୌଣସି ଦେବତା, କୌଣସି ମାନବ, କୌଣସି ପୁରୁଷ ହାତରେ ମୁଁ ମରିବିନି, ଏମିତି କିଛି ବର ପାଇଥିଲା।
ମରିବି ନାହିଁ, ତାପରେ ଦେବ କ'ଣ କି ବ୍ରହ୍ମା କହିଥିଲେ କି ତମେ ଗୋଟେ ନାରୀ ହସ୍ତେ,
ହଁ, ତମେ କାହା ହସ୍ତରେ ମରିବନି, କିନ୍ତୁ ଭୂପୃଷ୍ଠରେ ଜନ୍ମ ହେଇଛ ମାନେ ନିହାତି ଯେତେବେଳେ ହେଲେ ମରିବ, ତମେ ଗୋଟେ ନାରୀ ହାତରେ ମରିବ, ଏମିତି କିଛି କହିଥିଲେ। ଯେ ସେତିକି ପୁଣି ଶକ୍ତିଶାଳୀ ହେବା ଦରକାର ଜଣେ ନାରୀ। ଏମିତି ମା ପାର୍ବତୀ ଶକ୍ତି ସିଏ ରୂପ ନେଲେ ମା ଦୁର୍ଗାଙ୍କର। ମା ଦୁର୍ଗାଙ୍କର ରୂପ ନେଇକି ସେ ଯୁଦ୍ଧ ଚାଲିଲା, ବହୁତ ଯୁଦ୍ଧ ଚାଲିଲା। ଶକ୍ତିଶାଳୀ ବ୍ରହ୍ମା ଗୋଟେ ବର ପାଇଛି ମାନେ ନିହାତି ଶକ୍ତିଶାଳୀ ହେଇଥିବ। ଏମିତି ଏତେ ଶକ୍ତିଶାଳୀ ଗୋଟେ ଅସୁରକୁ, ରାକ୍ଷସକୁ ମା ଏକୁଟିଆ ଯୁଦ୍ଧ କରି ପରାସ୍ତ କଲେ।
ସଂହାର କରିଥିଲେ,
ସେଇ ଯେଉଁ 10 ଦିନରେ ଯୁଦ୍ଧ ଭିତରେ ସେ ପରାସ୍ତ କରିଯାଇଥିଲେ। ଏମିତି ପରାସ୍ତ କରିସାରିଲା ପରେ ତାକୁ ବହୁତ ଖୁସି ହେଇଥିଲେ ଦେବତାମାନେ ଯେ ଆମେ ଆମ ସ୍ୱର୍ଗଲୋକ ପୁଣି ବାପସ ପାଇଗଲୁ। ସେଥିପାଇଁ ତାକୁ ଗୋଟେ ବିଜୟା ଦଶମୀ ବୋଲି କୁହାଯାଏ। ଆମେ ତାକୁ 9 ଦିନ ନବରାତ୍ରି ମଧ୍ୟ କହିଥାଉ, ନବରାତ୍ରି ମଧ୍ୟ କୁହାଯାଏ ଏଇ ଦଶହରା ପର୍ବକୁ। ଏମିତି ହେଇକି ଯେତେ ଥିଲେ, ତେଣୁ ବିଜୟ ହାସଲ କରିଥିବା ହେତୁ ଆମେ ତାକୁ ବିଜୟା ଦଶମୀ ବୋଲି କହିଥାଉ ଦଶହରା ପର୍ବଟାକୁ।
ବିଜୟା ଦଶମୀ।